ବ୍ରଜକିଶୋର ପ୍ରଧାନ, ତାଳଚେରର ବିଜେଡି ବିଧାୟକ। ବ୍ରଜକିଶୋରଙ୍କ ନାଁରେ ରହିଛି 27ଟି ଅପରାଧିକ ମାମଲା, ହତ୍ୟା ଉଦ୍ୟମ ଏବଂ ଅପହରଣ ଭଳି ସଙ୍ଗୀନ ମାମଲା। ପ୍ରଦୀପ ପୁରୋହିତ, ପଦ୍ମପୁରର ବିଜେପି ବିଧାୟକ। ହତ୍ୟା ଉଦ୍ୟମ, ମାରପିଟ, ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଭଳି ଗୁରୁତର ମାମଲା ରହିଛି ପ୍ରଦୀପଙ୍କ ନାଁରେ। ପ୍ରକାଶ ବେହେରା, ସାଲେପୁରର କଂଗ୍ରେସ ବିଧାୟକ। ପ୍ରକାଶଙ୍କ ନାଁରେ ବି ରହିଛି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ସହ ଏକାଧିକ ଅପରାଧିକ ମାମଲା। ନିୟମ ବନାଉଥିବା ଲୋକପ୍ରତିନିଧି ଭାଙ୍ଗୁଛନ୍ତି ଆଇନ। ଓଡ଼ିଶାର ସବୁ ଦଳରେ ବଢ଼ିଛି ଦାଗୀ ବିଧାୟକଙ୍କ ସଂଖ୍ୟା। ଏକଥା ଆମେ କହୁନୁ। ଇଲେକ୍ସନ ୱାଚ୍ ସର୍ଭେ ରିପୋର୍ଟ ଅନୁସାରେ 147 ବିଧାୟକଙ୍କ ମଧ୍ୟରୁ 52 ବିଧାୟକଙ୍କ ନାଁରେ ରହିଛି ଅପରାଧିକ ମାମଲା। ସେଥିମଧ୍ୟରୁ 41 ବିଧାୟକଙ୍କ ନାଁରେ ହତ୍ୟା ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରହିଛି। ଦିଲ୍ଲୀପ ରାୟ, ରାଉରକେଲାର ବିଜେପି ବିଧାୟକ, 106 କୋଟି ଟଙ୍କା ସମ୍ପତ୍ତିର ମାଲିକ। ସନାତନ ମହାକୁଡ଼, ଚମ୍ପୁଆର ସ୍ୱାଧୀନ ବିଧାୟକ, 69 କୋଟି ଟଙ୍କା ସମ୍ପତ୍ତିର ମାଲିକ। ନବୀନ ପଟ୍ଟନାୟକ, ହିଞ୍ଜିଳିର ବିଜେଡି ବିଧାୟକ, 12 କୋଟି ଟଙ୍କା ସମ୍ପତ୍ତିର ମାଲିକ। ଦାଗୀ ବିଧାୟକଙ୍କ ଭଳି ଓଡ଼ିଶା ବିଧାନସଭାରେ ବଢ଼ିଛି କୋଟିପତି ବିଧାୟକଙ୍କ ସଂଖ୍ୟା। ଇଲେକ୍ସନ ୱାଚ୍ ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାର 147 ବିଧାୟକଙ୍କ ମଧ୍ୟରୁ 76 ବିଧାୟକ କୋଟିପତି, ଅର୍ଥାତ୍ 52% ବିଧାୟକ କୋଟିପତି। ବିଜେଡିର 62, କଂଗ୍ରେସର 9 ଏବଂ ବିଜେପିର 4 ବିଧାୟକ କୋଟିପତି। ଗୋବିନ୍ଦ ଚନ୍ଦ୍ର ଦାସ, ରେମୁଣାର ବିଜେପି ବିଧାୟକ, ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍। ନନ୍ଦିନୀ ଦେବୀ, ସାନଖେମୁଣ୍ଡିର ବିଜେଡି ବିଧାୟିକା, ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ପାସ୍। ତାରାପ୍ରସାଦ ବାହିନୀପତି, ଜୟପୁରର କଂଗ୍ରେସ ବିଧାୟକ, ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ଲୋକଙ୍କ ପାଇଁ ଆଇନ ତିଆରି କରୁଥିବା ଏହି ଜନପ୍ରତିନିଧିଙ୍କ ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ। 25 ଜଣ ବିଧାୟକଙ୍କ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ କିମ୍ବା ଅଣ୍ଡର ମ୍ୟାଟ୍ରିକରେ ସୀମିତ। ଏହିମାନେ ଆମ ପାଇଁ ଆଇନ ତିଆରି କରୁଛନ୍ତି। ଓଡ଼ିଶା ଇଲେକ୍ସନ ୱାଚ୍ ସର୍ଭେ ଅନୁସାରେ 29 ଜଣ ବୃତ୍ତିଗତ ସ୍ନାତକୋତ୍ତର ଏବଂ 32 ଜଣ ସ୍ନାତକୋତ୍ତର ଥିବାବେଳେ 2 ଜଣ ବିଧାୟକ ଡକ୍ଟରେଟ୍ ଅଛନ୍ତି। ତେବେ ପଞ୍ଚମ ପାସ୍ ଏବଂ ଅଷ୍ଟମ ପାସ୍ କରିଥିବା ବିଧାୟକ ମଧ୍ୟ ଆମ ବିଧାନସଭାରେ ଅଛନ୍ତି। Bureau report, Kanak news.